ଆଲୋ ମା ଲୀଳାବତୀ, ଏ ମା ଲୀଳା, ଆ ଘରେ କ'ଣ କାମ କରୁଛି ନା କ'ଣ ବୋଧେ? ଓ, ବାସନ ମାଜୁଥିବ ତ। ଆଉ ଲୀଳା, ଏ ମା ଲୀଳା, ଲୀଳା ଲୋ।
ଆରେ ବାପା, ତମେ କେତେବେଳେ ଆସିଲ?
ହେଲା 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 ମା, ହେଲା।
ଆଉ ଆସ ଆସ, ବାହାରେ ବୁଲାବୁଲି କରିକି ଆସ ଆସ, ଗୋଡ଼ ହାତ ମୁହଁ ଧୋଇ ପଡ଼ିବ।
ନା ମା, ଥାଉ ଥାଉ, ମୁଁ ତ ଘରୁ ଏଇନା ସାଙ୍ଗେ ସାଙ୍ଗେ ବାହାରିକି ଆସିଲି, ଗୋଡ଼ ହାତ ଧୁଆ ଧୁଇ କରି ଜଳିଖିଆ ପତ୍ର କରିକି ଆଇଛି। ଆଲୋ ମା, ଇଏ ଘରେ କ'ଣ ଜୋଇଁ ପୁଅ ଦେଖା ଯାଉନାହାନ୍ତି? ଘରେ କ'ଣ ନାହାନ୍ତି?
ସିଏ ଅଛନ୍ତି ଅଛନ୍ତି, ବୋଧେ କୁଆଡେ ବାହାରକୁ ଯିବେ ନା କ'ଣ, ଲୁଗାପଟା କ'ଣ ପିନ୍ଧିଥିଲେ। ଆଉ ତମେ ଏଠି ରୁହ, ମୁଁ ତାଙ୍କୁ ଡାକୁଛି।
ହଁ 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 ଡାକିବ।
ଆ ହେଇଠି ଶୁଣୁଛ? ଆ ବାପା ଆସନ୍ତି, ଆସୁନ।
ହଁ ହଁ, ଯାଉଛି ଯାଉଛି। ଓହୋ, ପରଦିନ ଆସିଥିଲେ, ପୁଣି ଆସିକି ପହଞ୍ଚିଗଲେଣି।
ଆଉ ବାପା, ଘର କାମ କେତେ ବାଟ ଗଲା?
ଆଲୋ ମା, ଘର କାମ କଥା ଆଉ କାହିଁକି ପଚାରୁଛୁ? ତୋରି ବୋଲରେ ମୁଁ 3000 ସ୍କୋୟାର ଫୁଟର ଘର କରିଦେଲି ଯେ ଏ ସିମେଣ୍ଟ ରଡ଼ ଦୁନିଆ ପଇସା ଖର୍ଚ୍ଚ ହେଇଗଲା। ସେଇଥିପାଇଁ ମା, ଜୋଇଁ ପୁଅକୁ ମୋ କଥା କହିଥିଲୁ ଟି?
ବାପା, ତମେ କାହିଁ ବ୍ୟସ୍ତ ହଉଛ? ମୁଁ ତାଙ୍କୁ କାଲି ରାତିରେ ସବୁ କଥା ବୁଝେଇ ଦେଇଛି। ଯଦି ନ ମାନିଲେ ମୁଁ ପରା ଅଛି, ତମେ ଏତେ କାହିଁ ବ୍ୟସ୍ତ ହଉଛ?
ହଁ, ବଢିଆ।
ଆଉ ରୁହ ରୁହ। କୁଆଡେ ଗଲ? ଆସୁନ ଜଲ୍ଦି। ବାପା ଏଇଠି ଛିଡା ହେଇଛନ୍ତି, ତାଙ୍କୁ ଜଣା ପଡୁନା କଣ?
ଯାଉଛି, କାହିଁ
ସେତେବେଳେ ଘଟରେ ଗୋଟେ କଣ କରୁଛନ୍ତି କେଜାଣି?
ଯାଉଛି ଯାଉଛି।
ହେଲା ବାପା, ହେଲା। ବାପା, ଦେହ ପା ସବୁ ଭଲ ଅଛି ତ?
ପରଦିନ ଆସିଥିଲେ ତ, ଆଉ କଣ ପରଦିନ ଭିତରେ ଆଜି ଘର ଖରାପ ହେଇଛି?
ଏ, ଦେହ ପା କଥା ପଛରେ ପଚାରିବ। ହଇଟି।
କଣ ହେଲା?
ଦଉନ, ତମକୁ କହିଥିଲି ଉଠେଇକି ଆଣିବା ପାଇଁ, ଦଉନ।
କଣଟା ଆଣିବି? କୋଉଠୁ ଉଠେଇକି ଆଣିବି? ଥିଲେ ତ ଉଠେଇକି ଆଣିବି। ଉଠେଇକି ଆଣିବି?
କଣ ଉଠେଇକି ଆଣିବନି? କଣ ଉଠେଇକି ଆଣିବନି?
କଣ ଉଠେଇକି ଆଣିବି?
କାଲି ରାତିରେ ମୁଁ ତମକୁ ସବୁ କଥା ବୁଝେଇଥିଲି।
କଣ ବୁଝେଇଥିଲି?
ବାପା ଠିଆ ହେଇଛନ୍ତି ହେଲା।
ଠିଆ ହେଇଥିଲେ ମୁଁ କଣଟା କରିବି? ଟଙ୍କାଟା ଗଛରେ ଫଳୁଛି ଯେ ମୁଁ ତୋଳିକି ଆଣିକି ବାପାଙ୍କୁ ଦେଇଦେବି।
ଆଲୋ ମା, ଜୋଇଁ ପୁଅଙ୍କ ପାଖରେ ନଥିବ ନା କ'ଣ ବୋଧେ ଆଉ।
ବାପା, ତମେ ଜମା ବ୍ୟସ୍ତ ହୁଅନି ହେଲା।
ହଁ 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 ହଁ
ତମେ ଜ୍ୱାଇଁ କାହାର କହିଲ? ତମର।
ହଁ।
ସରପଞ୍ଚ ଜ୍ୱାଇଁଟି।
ହଁ ହଁ, ମୁଁ ବାଛି ବାଛି
କୋଉ ଯାଇ ତାଇ ଲୋକ ନୁହଁ। ତମ ସରପଞ୍ଚ ସିଏ ହେଲେ, ତାଙ୍କ ସ୍ତ୍ରୀ ହେଲି ମୁଁ।
ହଁ ହଁ ଆଲୋ ମା।
ମୁଁ ସବୁ କଥା ଜାଣି, ତାଙ୍କ ଅଛି କଥା ନାହିଁ।
ରହିଲ ରହିଲ, ଗୋଟେ ଫୋନ କ'ଣ ଆଇଲାଣି। ହଁ, କିଏ କହୁଥିଲେ? ସାହୁ ଟ୍ରେଡର୍ସ। ଆ ଭାଇ, କିଛି ବ୍ୟସ୍ତ ହନି, ମୁଁ ପାଇଁ ATM ଆଗରେ ଠିଆ ହେଇଛି, ଉଠେଇକି ନେଇକି ଦେଇଦେବି, କିଛି ବ୍ୟସ୍ତ ହନି। ରଖୁଛି, ଆଁ, ରଖୁଛି।
ବାପା, କିଏ ଫୋନ କରିଥିଲେ କି?
ଆ କିଏ ଆଉ ଫୋନ କରିବ, ସେଇ ଲୋ ମା, ସେଇ ଯୋଉ ସିମେଣ୍ଟ ଗୋଦାମ ବାଲା, ତାଠୁ ଆଣିକିରି ଗୁଡ଼ାଏ ସିମେଣ୍ଟ ଖର୍ଚ୍ଚ କରିଦେଇଥିଲି ତ ସିଏ ପଇସା ମାଗୁଛି ଆଉ।
ହେଇଠି ଦେଖୁଛ, ସିମେଣ୍ଟ ବାଲା ବାପାଙ୍କ ଟିକେ ପଇସା ମାଗିଲାଣି।
କଣଟା ହେଲା?
ତମେ ଗୋଟେ ସରପଞ୍ଚ ହେଇଛ, ତମ ଶ୍ୱଶୁରକୁ ଟିକେ ପଇସା ଦେଇପାରୁନ?
ପଇସା ଦେଇଦେବି, ପଇସା ଏତେ ପଇସା ଆଣିକି ମୁଁ ଏତେ ଥର ଦେଇପାରିବିନି। ପରଦିନ ତ ଆସିଥିଲେ ଦେଇଥିଲି, ପୁଣି ଏବେ କୋଉଠୁ ଆଣିକି ଦେବି?
ଏଇଠି ଏଇଠି ବାପା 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 ବାପା, ଶୁଣ ମା, ଆଇଲୁ, ମୁଁ ଟିକେ ଜୋଇଁ ପୁଅକୁ ବୁଝେଇ ଦିଏ। ବାପା, ତମେ ଭାବୁଛ କି ତମେ ଯୋଉ ପଇସା ଦବ ମତେ, ମୁଁ ବଳିଲେ ତମକୁ ଫେରେଇବିନି ବୋଲି?
ହଁ।
ବାପା, ଆଗରୁ ଯୋଉ ପଇସା ଦେଇଥିଲ, ଯାହା ପଇସା ବାପା ବଳିଛି, ମୁଁ ଆଣିକି ତମକୁ ଫେରେଇଛି କି ନା? ବାପା, କିଛି ଅସୁବିଧା ନାହିଁ, ମୁଁ ଆଣିକି ଫେରେଇ ଦେବି ବାପା।
ଆପଣ ଆର ମାସରେ 50,000 ନେଇଥିଲେ, ଏଇଠୁ ଆଣିକି 1100 ଟଙ୍କା ଫେରେଇଛନ୍ତି।
ଦେଖ।
ଫେରେଇ ନାହାନ୍ତି?
ଦେଖ ଦେଖ, ମତେ ଅନୁ।
କଣ ଅନେଇବି?
ତମେ ଟିକେ ତମର ଇଜ୍ଜତ ରଖୁନ।
ହଁ, ମୋର ଇଜ୍ଜତ ଅଛି, ମୁଁ ତମ ଇଜ୍ଜତ ରଖ।
ମୋ ବାପା କେଡେ ଖୁସିରେ ତମ ସହିତ ତମର ମୋ ବାହାଘର କରିଥିଲେ।
ହଁ, କରିଥିଲେ।
ଯେତେବେଳେ କରୋନା ଟାଇମ ହେଇଥିଲା, ସେତେବେଳେ ସରପଞ୍ଚକୁ ସରକାର କଣ ତ କଲେକ୍ଟର ପଦବୀ ଦେଇଦେଲେ। ମୋ ବାପା ଭାବିଥିଲେ କଲେକ୍ଟରର ମୁଁ ବୋହୂ ହେମି, ସେଇ ଖୁସିରେ ବାହାଘର କରିଦେଲେ। ତମେ ଏଠି ପିଅନ ଭଳିଆ କାହିଁ କାମ ଗୁଡା କରୁଛ କି?
ପିଅନ ଭଳିଆ କାମ କରୁଛି।
ବୁଝା।
ଲୋକ ଶୁଣିଲେ କଣ ଖରାପ ହେବେନି ଦେଖିଆ କହିଲ?
ତମକୁ ରିକ୍ୱେଷ୍ଟ କରୁଛି, ଏତେ ପଇସା ଆଣିବା ଏବେ ସମ୍ଭବ ନୁହଁ।
କଣଟା ସମ୍ଭବ ନୁହଁ? ମତେ କଣ କଥାଟା ଶୁଖଉଛ? ଯୋଉ ରାସ୍ତା କାମ ହଉଛି ତାର ତ ପଇସା ପାଉଛ।
ଏ ହେ, ମା ମା, ମୁଁ ବୁଝେଇ ଦଉଛି ଶୁଣୁ। ଏ ଯୋଉ ରାସ୍ତା କାମ ଜୋଇଁ ପୁଅ ଆମର କରୁଛି, ଆଉ ପାଖକୁ ଆସୁନୁ। ଜୋଇଁ ପୁଅ ଆମର ରାସ୍ତା କାମ କରୁଛନ୍ତି, ସେଇଥିରୁ ଭାଗ ପାଉଛନ୍ତି। ଲୋକଙ୍କର ଭତ୍ତା କରେଇ ଦଉଛନ୍ତି, ସେଇଥିରୁ ଭାଗ ପାଉଛନ୍ତି। ଯୋଉ ପୋଖରୀ ଖୋଳା ହଉଛି, ପୋଖରୀରୁ ଟଙ୍କା ଆସୁଛି, ସେଇଥିରୁ ଭାଗ ପାଉଛନ୍ତି। ଏଇ ପଇସା ଗୁଡ଼ା ଜୋଇଁ ପୁଅ ଆମର କ'ଣ କଲେ କି ଟିକେ ବୁଝଉନୁ।
ସେଇ ଯୋଉ ପଇସାଟା ପାଉଛ, ସେଇଥିରେ ବାପାଙ୍କୁ ଟିକେ ପଇସା ଦଉନ, ଘରଟା ତିଆରି କରନ୍ତେ।
ମୁଁ ପଇସାଟା ଲଙ୍ଗଳ ଲୁହା କରୁଛି, ସବୁ ଲଙ୍ଗଳ ନୁହା କରୁଛି।
ଏଇଠି ବାପା, ଏଇଠି ମା, ଆଇଲୁ ଆଇଲୁ ଆଇଲୁ। କେତେବେଳେ କୋଉ କଥା ଏ ବାପା, ଘରେ ଏତେ ପଇସା ରଖିବା ଉଚିତ ନୁହଁ। ଆମ ଗାଁ ସରପଞ୍ଚ ଏମିତି ଠୁଳେଇକିରି ପଇସା ଗୁଡ଼ିଏ ରଖିଥିଲା, ହେଲେ କ'ଣ ହେଲା, ଠିକ ଟାଇମରେ ଲାଗି ଯାଉଥିଲା ଭିଜିଲାନ୍ସ। କେବଳ ମୁଁ ଥିଲି ବୋଲି ସୁତେ ସୁତେକେ ସେ ସରପଞ୍ଚ ବଞ୍ଚିଗଲା। ବାପା, କେତେବେଳେ କୋଉ କଥା, କାଳେ ଭିଜିଲାନ୍ସ ଲାଗିଯିବ, ତେଣୁ ଶ୍ୱଶୁର ସେବାରେ କିଛି ଲାଗିଯାଉ ବାପା।
ହେଇଠି ଦେଖ, ବାପା ଯାହା କହୁଛି ସବୁ ସତ କଥା କହୁଛନ୍ତି। ଯଦି ଭିଜିଲାନ୍ସ ରେଟ୍ରେ ତମେ ଗଲ, ଜାଗାରେ ମତେ କହିବେ, ମୋ ସଂସାରଟି ବୁଡ଼ିଯିବ।
ନା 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 ମା, ମୁଁ ଥାଉ ଥାଉ ମୋ ଜୋଇଁ ପୁଅ ପାଖରେ ଭିଜିଲାନ୍ସ ଲାଗିଯିବ? ମୁଁ ଅଛି ଟି, ସେ ଭୟ ନାହିଁ। ବାବା, ଶ୍ୱଶୁର ସେବାରେ କିଛି ଗୋଟେ ଲାଗିବ।
ବାପା, ଆପଣ ବୁଝୁନାହାନ୍ତି କାହିଁକି? ସେ ପଇସାଟା ମୋ ପଇସା ନୁହଁ।
ଆଉ?
ଏଟା ଲୋକଙ୍କ ପଇସା। ଲୋକଙ୍କ ପଇସା ପାଇଁ, ସେ ଲୋକଙ୍କ କାମ କରିବା ପାଇଁ ବିଡିଓଠୁ ଦସ୍ତଖତ ଆଣିବାକୁ ପଡିବ, ପ୍ରୋଜେକ୍ଟ ବିଲ୍ କରିବାକୁ ପଡିବ। କୋଉ ଗାଁରେ କେତେ କାମ ହବ ସେ ପ୍ରୋଜେକ୍ଟ ରିପୋର୍ଟ କରିବା ପାଇଁ। ମୋ ମନ ଇଚ୍ଛା ପଇସାକୁ ମୁଁ ଖର୍ଚ୍ଚ କରିପାରିବିନି।
ଇଲୋ ଇଲୋ।
ସବୁବେଳେ ପଇସା ପଇସା ପଇସା, ମତେ ଖାଇଦଉ, ମାରିଦଉ ନା କଣ ଖାଇଦଉ, ପଇସା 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 ଖାଲି ହଉଛ।
ବିଡିଓଙ୍କ ସିଗ୍ନେଚର ଦରକାର। ପିଅନ ବାନାପା ମତେ କହୁଥିଲା ବିଡିଓଙ୍କର ଆଉ ସିଗ୍ନେଚର ଦରକାର ନାହିଁ ବୋଲି। ଏଥର ସରପଞ୍ଚ ନିଜ ଇଚ୍ଛାରେ ପଇସା ସବୁ ଉଠେଇ ପାରିବେ, ଖର୍ଚ୍ଚ କରିପାରିବେ।
ଏ ବାପା, ବାପା, ମା ଆଇଲୁ ଆଇଲୁ ଆଲୁ। ଏ ବାପା, ଏବେ ଯୋଉ ପରିକ୍ରମା ପ୍ରକଳ୍ପ ପାଇଁ ସବୁ ଯୋଉ ପଇସା ଆସିଥିଲା ପଞ୍ଚାୟତକୁ, ଆଉ ସେଇଥିରେ ବାପା ତମେ ଆଉ ଏମିତି କେତେ ଖର୍ଚ୍ଚ କରିଥବ କି?
ତ କଣ ହେଲା?
ଖର୍ଚ୍ଚ କରି କରି ଟଙ୍କା 5,000 କି 10,000 ଖର୍ଚ୍ଚ, ଏଇଥିରୁ ମତେ ଲକ୍ଷେ ଟଙ୍କା ଫୋପାଡ଼ି ଦଉନ।
ଭଗବାନ, ଲକ୍ଷେ ଟଙ୍କା? 2 ଲକ୍ଷ ଟଙ୍କା ଥିଲା, ତୁ ଲକ୍ଷେ ଟଙ୍କା ତମକୁ ଦେଇଦେବି। କିଛି ଖର୍ଚ୍ଚ ହେଇନି। ମୁଁ ଟଙ୍କାଟେ ମୋ ପଞ୍ଚାୟତ ପାଇଁ ଖର୍ଚ୍ଚ କରିନି। ଯୋଉ ଗାଡ଼ି ବୁଲିଲା, ଲୋକ ଖାଇଲେ, ସବୁ ମୋ ବାପ ପକେଟରୁ ଦେଇଛି। ସରକାର ତ ଦେଲେ 2 ଲକ୍ଷ ଟଙ୍କା, ସେ ପଇସା ତ ଖର୍ଚ୍ଚ ହେଇଛି। ତାଇ ତମେ 2 ଲକ୍ଷ ଯାକ ନେଇଛ।
ଏଥିରୁ ବି ଗଳିନି।
2 ଲକ୍ଷ ନେଇଛ। କଣ କହିବି ତମ ବାପ ଝିଅ?
ମାନେ ତମ ଦ୍ୱାରା ସମ୍ଭବ ନୁହଁ?
ନାଇଁ। ନାଇଁ, ଏସବୁ ସମ୍ଭବ ନୁହଁ।
ସମ୍ଭବ ନୁହଁ?
ମୁଁ ପଇସା ଏତେ ପଇସା ବାପ
ତମେ ମୋ ବାପାଙ୍କୁ ପଇସା ଦେଇ ଦେଇ ଠକିବ।
ଏ ମା ମାଲୋ, ଜଇଁ ପୁଅକୁ ଟିକେ ବୁଝେଇ ଦେ। ଏ ଯୋଉ ପଞ୍ଚାୟତକୁ ଏବେ 50 ଲକ୍ଷ ଆଇଛି, ସେଇଥିରୁ କିଛି ମତେ ଫୋପାଡ଼ି ଦେବେ। ବୁଝେଇ ଦେ, ବୁଝେଇ ଦେ।
50 ଲକ୍ଷ ଟଙ୍କା ପାଇଁ ନା ସରପଞ୍ଚ ପ୍ରତି ପଞ୍ଚାୟତକୁ ଦଉଛନ୍ତି, ଆଉ ତାଙ୍କୁ ଦଉନ ମୋ ବାପାଙ୍କୁ?
50 ଲକ୍ଷ ତ ଆମ ଘର ସମ୍ପତ୍ତି।
ଏ ବାପା, ଘର ସମ୍ପତ୍ତି କଥା ବୋଲି ମୁଁ କହୁନି, ଟିକେ ଆଗ ପଛ ବିଚାର କର।
କଣ?
ଭିଜିଲାନ୍ସ ଲାଗିଯିବାର ସମ୍ଭାବନା ଅଛି।
ଭିଜିଲାନ୍ସ, ବୁଝୁଛ?
ବୁଝିଲ ବାପା? ତେଣୁ ଶ୍ୱଶୁର ସେବାରେ କିଛି ଲଗେଇ ଦିଅ।
ଭିଜିଲାନ୍ସ। ମୁଁ କିଛି କରପସନ କରିନି। ତମେ ମତେ ବାପ ଝିଅ ଧମକା ଦେଇ। ଭିଜିଲାନ୍ସ ନୁହଁ, ମୁଁ ସଚୋଟ ସରପଞ୍ଚ। ଯାହା ଆସିଛି ପ୍ରୋଜେକ୍ଟ ସବୁ ଅଡିଟ୍ କରିକି ହିସାବ ଦେଇଛି। ତମେ ମତେ ଧମକାନି, ଆଉ ଗୋଟେ ବ୍ଲାକମେଲ କରୁଛ ଝିଅକୁ ବାହା କରିକି। ଚଲେ ଚୋର ଧନ୍ଦା।
ସିଧା କଥା ଜମା।
ମାନେ ତମେ ପଇସାଟା ମୋ ବାପାଙ୍କୁ ଦବନି?
ମୋ ପାଖରେ ନାହିଁ ପଇସା, ମୁଁ ଦେଇପାରିବି ନାହିଁ।
ହେଇଠି ବାପା। ଇଏ ତାହେଲେ ପଇସା ଦେବେନି? ଦେବେନି। ଆମେ ବୋଧେ ଯାଇକି ଏମଏଲଏଙ୍କୁ କହିକି ତାଙ୍କୁ ଅନାସ୍ଥା ପ୍ରସ୍ତାବରେ ବିଦା କରିଦବା।
ସିଧା ବିଦା କରିଦବା।
ଏଥର କୁହ, ପଇସାଟା ଦବ ନା ନାହିଁ?
ବୁଝିଲ ଲୀଳା?
ଆଜ୍ଞା।
2.5 ବର୍ଷ ମୁଁ ସରପଞ୍ଚ ହବା ଭିତରେ ତମେ ଏମଏଲଏଙ୍କ ସହିତ ଡାଇରେକ୍ଟ କନେକ୍ସନ ରଖିକି ମୋ ପାଇଁ ସଜାଡ଼ି ସାରିଲଣି କିଳା। ତମକୁ ମାନିବାକୁ ପଡିବ ଲୀଳା।
ହଁ, ମୁଁ ସେଇ ଲୀଳା। ଆଜିକାଲିର ଝିଅ ସବୁଥିରେ ଫାଷ୍ଟ। ତମେ ଯଦି ମୋ କଥା ମାନିକି ଚଳିବ, ତାହେଲେ ତମେ ହବ ବେଷ୍ଟ। ଆଉ ଯଦି ନ ମାନି ଚଳିଲ, ତାହେଲେ ସରପଞ୍ଚ ପଦବୀରୁ ବିଦାୟ ନେଇକି ଘରେ କରିବ rest.
All the best.
Sir, ଏ ବ୍ଲାକମେଲିଂ ଉପରେ, ଗାଁକୁ ଆସିଥିବା ଟଙ୍କା ଖର୍ଚ୍ଚକୁ ଏମାନେ ମାଗିବା ଉପରେ କ'ଣ ମତାମତ ରଖିବେ?
ଶ୍ୱଶୁର ଆଉ ତାଙ୍କ ଝିଅଙ୍କ ପାଖରେ ଖବର ଅଛି କି ନାହିଁ, ଏ 50 ଲକ୍ଷ ହେଉ, 2.5 ଲକ୍ଷ ହେଉ, ଆଉ ସରପଞ୍ଚକୁ କେହି ପଚାରୁନାହାନ୍ତି। ଏବେ ନୂଆ ପ୍ରଶାସକ ଦାୟିତ୍ୱ ନେଇକରି ନେତା ହେବା ପରେ ସେ ଅଲଗା ବାଟରେ ଖର୍ଚ୍ଚ କରି ସରପଞ୍ଚମାନେ ଆଁ କରି ଚାହିଁଛନ୍ତି, ଭୁବନେଶ୍ୱରରେ ଆନ୍ଦୋଳନ କରୁଛନ୍ତି। ନିକଟରେ ହାଇକୋର୍ଟ ଡିସିସନ୍ ଦେଇଛି, ଲୋକପ୍ରତିନିଧିମାନଙ୍କୁ ଉପେକ୍ଷା କରି ଏ ପଇସା ଖର୍ଚ୍ଚ କରାଯାଇପାରିବ ନାହିଁ। ବିବାଦ ବର୍ତ୍ତମାନ ସରପଞ୍ଚ ପାଇବେ ନା ନାହିଁ ପ୍ରଶ୍ନ ଉଠୁଛି। ତାପରେ ପୁଣି ତାଙ୍କ ଝିଅଙ୍କ ମାଧ୍ୟମରେ ବାପା ପାଇବେ, ତାପର କଥା। ଏବେ ସରପଞ୍ଚ ଲୋକପ୍ରତିନିଧି ସମସ୍ୟା ଭିତରେ ଅଛନ୍ତି, କିନ୍ତୁ ସେ ପ୍ରସଙ୍ଗଟାକୁ ଯେଭଳି ଭାବରେ ଉପସ୍ଥାପନ କରିଛନ୍ତି ତିନି ଜଣ କଳାକାର, ତିନିଙ୍କୁ ଧନ୍ୟବାଦ, ଭଲ ଭାବରେ ଉପସ୍ଥାପନ କରିଛନ୍ତି।